ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଏଠି ଅଣ୍ଡା ଫ୍ରାଏ ରଖିଛି। ମାନେ ଆଜି ଆମେ ଗୋଟେ ବନେଇବା ଢ଼ାବା ପରି ପୁରା ଅଣ୍ଡା ଗ୍ରେଭି ବାଲା ତରକାରୀ। ତ ଚାଲନ୍ତୁ, ଯାହା ଯାହା ସବୁ ଦରକାର ହେବ ମୁଁ ଯେତେବେଳେ ପକାଇବି ଆପଣଙ୍କୁ କହିଚାଲିବି। ଏବେ ତ ସବୁ ଏସବୁ ବେସିକ୍ ହିଁ ଦରକାର, କିଛି ବେଶୀ କିଛି ଦରକାର ନାହିଁ। ତ ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଟିକେ ନନଭେଜ୍ କଲେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣ ଆପଣଙ୍କ ହିସାବରେ ଯାହା ବି ନେଇପାରିବେ, ସେମିତି କିଛି ନାହିଁ, ରିଫାଇନ୍ ତେଲ ଯାହା ବି ନେଇପାରିବେ। ତ ସୋରିଷ ତେଲ ଟିକେ ଆମେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇଦେବା କଟା ପିଆଜ।
ଓକେ ଗୋ।
ତ ଆମେ ଏଠି ପିଆଜ ପକାଇ ଦେଇଛେ। ପିଆଜ ପକାଇ ସାରିଲା ପରେ ପିଆଜକୁ ଆମକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ଦେଖିବେ, ଏହାର ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ ହେବ ଏଇଟା। ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ପକାଇଦେବା ଏହାର ସିକ୍ରେଟ୍ ଗୋଟେ ଚାମଚ ବେସନ। ଆକୁ ଟିକେ ତେଲରେ ଆମେ ଭାଜି ନେବା। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବାସ୍ନା, ବେସନ ସ୍ମେଲଟା ଆସିଯିବ, ଜାଣିବେ ଯେ ବେସନଟା ଆମର ଭାଜି ହେଇଗଲା। ବେଶୀ ଭାଜିବେନି। ତ ବାସ୍ନା ଆସିଗଲେ ଜାଣିଦେବେ, ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ସେ ସ୍ମେଲ୍ ଆସିଗଲେ ଜାଣିବେ ଯେ ବେସନଟା ଆମର ଟିକେ ଭାଜି ହେଇଯାଇଛି। ବାସ୍, ବେସନ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ଆମେ ରଖିଥିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଲା ପରେ ଏହାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏଠି ଆମର ଟିକେ ଅଦା ରସୁଣ ପେଷ୍ଟ କଷି ଯାଇଛି। ଆମେ ଏଠି ପକାଇଦେବା ହଳଦୀ ଗୁଣ୍ଡ। ଆକୁ ଆମେ ଆଉ ଥରେ ଟିକେ ଭଲ ଭାବେ ମିକ୍ସ କରିନେବା, ଟିକେ କଷି ନେବା। ମାନେ କଷି ନେବା କ'ଣ, ତାକୁ ମିକ୍ସିଂ କରିନେବା ଭଲ ଭାବେ ଅଦା ରସୁଣ ପେଷ୍ଟ ସହିତ। ତାପରେ ଆମେ ଏଠି ପକାଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ରାଗ ବାଲା ଖାଇବାକୁ ଚାହୁଁଛନ୍ତି, ତାହେଲେ ସେ ରାଗ ବାଲା ଚିଲି ପାଉଡ଼ର ପକାଇ ପାରିବେ। ଏବେ ଏହାକୁ ଭଲ ଭାବରେ ପୁଣି ଆଉ ଥରେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ଗୁଡ଼ିକ ଭଲସେ କଷି ହେଇଯାଇଛି। ଆମର ଅଦାରେ ସବୁ ଯେମିତି ଉପରକୁ ମାନେ ତେଲ ଉଠି ଆସୁଛି ଦେଖୁଛନ୍ତି, ଜାଣିବେ ଯେ ପୁରା ମସଲା କଷି ହେଇଯାଇଛି ଭଲସେ। ବାସ୍, ଏବେ ଆମେ ଯାହା ବି ପାଉଡ଼ର ମସଲା ବେସିକ୍ ଯାହା ବି ଅଛି ପକାଇ ନେବା। ଏଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ନେଇଯାଇଛି। ଆପଣ ଚାହିଁଲେ ଜିରା ଧନିଆରେ ବି କରିପାରିବେ। ଚିକେନ୍ ମସଲା ପକାଇଲେ ତାର ଫ୍ଲେଭରଟା ଆଉ ଟିକେ ବଢ଼ିଯାଏ। ଯଦି ନାହିଁ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଏହାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିକି ଆଉ ଟିକେ କଷି ନେବା। ଏବେ ଆମର ପୁରା ମସଲା କଷିକି ରେଡ଼ି ହେଇଯାଇଛି। ତ ଏବେ ଆମେ ପକାଇଦେବା ପିଉରିକୁ। ଆମେ ଏଠି 2ଟା ବଡ଼ ଟମାଟୋକୁ ପିଉରି କରି ରଖିଥିଲେ, ତାକୁ ପକାଇଦେବା। ଓ ଏହାପରେ ଆମେ ପକାଇଦେବା ଲୁଣ। ତ ଏଠି ମୁଁ ଲୁଣ ମୋ ମସଲାକୁ ଦେଖିକି ସେ ଅନୁସାରେ ଲୁଣ ପକାଇଛି। ଓ ଏହାକୁ ପୁଣି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ମସଲା ବି ପୁରା କଷି ହେଇଯାଇଛି, ବହୁତ ହି ବଢ଼ିଆ ଭାବରେ କଷି ହେଇଯାଇଛି। ଏମିତି ଆମକୁ ଟିକେ ମସଲା କଷିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ ମସଲା କଷିବା ପାଇଁ, ନହେଲେ ବାକି କିଛି ନାହିଁ, ବହୁତ ହି ଜଲ୍ଦି ହେଇଯିବ। କାରଣ ମସଲାଟାକୁ ଯେତେ ଟିକେ କଷିବ, ସେତେ ତା'ର ଭଲ ଫ୍ଲେଭର୍ ଆସିବ। ତ ଆମେ ଏବେ ପକାଇଦେବା ଏଥିରେ ଅଣ୍ଡା। ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ଅଣ୍ଡା ଗୁଡ଼ିକୁ, ସେ ଅଣ୍ଡା ଗୁଡ଼ିକୁ ପକାଇଦେବା ଓ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ ଏହାକୁ 5 ମିନିଟ୍ ଖଣ୍ଡେ କଷିବା ପାଇଁ ଛାଡ଼ିଦେବା ଏଇ ମସଲା ସହିତ ଅଣ୍ଡାକୁ। ଆମେ ଯେଉଁ ଏଠି ବେସନ ପକାଇଛେ, ସେ ବେସନ ଦ୍ୱାରା ହିଁ ଏହାର ଗ୍ରେଭିର ଟେଷ୍ଟ ଆସିବ ଆଉ ବହୁତ ହି ବଢ଼ିଆ ଗ୍ରେଭି ହେବାର। ଆଉ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି ମସଲା କଷି ହେଇକି। ତ ଆମେ ଏଠି କ'ଣ କରିବା ନା ପକାଇଦେବା ଗରମ ପାଣି ଏହାର ଗ୍ରେଭି ପାଇଁ।
ଆପଣ ଚାହିଁଲେ ପତଳା ଗ୍ରେଭି କରିପାରିବେ। ପତଳା ଗ୍ରେଭି କରିବା ଅପେକ୍ଷା ପୁରା ମୋଟା ଗ୍ରେଭି କଲେ ଆହୁରି ଭଲ ଲାଗେ। ତ ଏଠି ଆମେ ଗରମ ପାଣି ପକାଇଦେଲେ, ଆକୁ ଫୁଟିବାକୁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଆମର ଅଣ୍ଡା ଗୁଡ଼ିକ ସିଝିନି। ଦେଖନ୍ତୁ, ଆମର ଅଣ୍ଡା ଏବେ ପୁରା ରେଡ଼ି ହେଇଛି, ପାଣି ପୁରା ମରିଯାଇଛି। ଆମକୁ ଏତିକି ଗ୍ରେଭି ହିଁ ଦରକାର ଥିଲା। ତ ମୁଁ ସେଥିରେ କିଛି ଗରମ ମସଲା ପକାଇଦେଲି ଆଉ କିଛି ଧନିଆ ପତ୍ର ପକାଇଦେଲି। ବାସ୍, ଆମର ରେଡ଼ି ହେଇଗଲା